ସର୍ବ କ୍ଷେତ୍ରରେ ଆପଣ ଯଦି ବିଜୟ ହେବାକୁ ଚାହାନ୍ତି, ରୋଗ ନାଶନ କରିବା ପାଇଁ ଚାହାନ୍ତି ଏବଂ ଶତ୍ରୁ ବାଧାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ ନବରାତ୍ରି କି, ମନେ ରଖନ୍ତୁ ଦୀପାବଳି ରାତ୍ରି, ହୋଲି, ଦଶହରା, ଏମିତି ଯେତେ ପୁଣ୍ୟ ତିଥି ପଡ଼ୁଛି, ଅର୍ଥାତ୍ ଯଦି ଏ ଦିନମାନଙ୍କରେ ସମ୍ଭବ ନ ହେଇପାରୁଛି, ତେବେ ଆପଣଙ୍କର ବାର ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଗୁରୁବାର। ଗୁରୁବାର ଦିନ ଏ ମହା ଉପାୟ କରନ୍ତୁ। ଗୋଟେ କାଠ ପଟା ଉପରେ ରେଶମୀ ଲାଲ କପଡ଼ା ଆପଣ ବିଛେଇ ଦିଅନ୍ତୁ ଏବଂ ତା ଉପରେ ଗୋଟେ ବୃକ୍ଷର ନାଁ ଆମେ କହୁଛୁ ହାଥା ଯୋଡ଼ି। ଯଦି ଆପଣ ବୃକ୍ଷର ସଂଗ୍ରହ କରିପାରୁନାହାନ୍ତି, ତେବେ ଆପଣ ବଜାରରୁ ସଂଗ୍ରହ କରିପାରିବେ, ପୁଟୁଳି ବଣିଆ ଦୋକାନରୁ ବା କୌଣସି ଆୟୁର୍ବେଦିକର ସାମଗ୍ରୀ ଯେଉଁଠି ମିଳୁଛି ସେଇ ଚେରକୁ ଆଣି ରଖିବେ। ଆଉ ନବାନ୍ନ ମନ୍ତ୍ର ମନେ ରଖନ୍ତୁ, ନବାନ୍ନ ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚିଏ, ଏ ମନ୍ତ୍ରକୁ 1100 ଥର ଆପଣ ଜପ କରିବେ। ମନେ ରଖିବେ, ଗୋଟିଏ ଦିନରେ 1100 ଥର ନୁହେଁ, ଯେଉଁ ଦିନଠାରୁ ଆପଣ ଆରମ୍ଭ କରିବେ ଠିକ୍ 5 ଦିନ, 5 ଦିନ ଗୁରୁବାର ଆରମ୍ଭ କଲେ ଗୁରୁ, ଶୁକ୍ର, ଶନି, ରବି, ସୋମ ଆପଣଙ୍କ ସରିବ, ସୋମବାର ସରିବ।